ବ୍ରହ୍ମପୁର ସହରର ଗଜପତି ପ୍ଲାଜା ନିକଟରେ ରହିଥିବା ମୁସଲିମ ବସ୍ତିରେ ଗତକାଲି ହୋଇଥିବା ଭୟାବହ ଅଗ୍ନିକାଣ୍ଡରେ ବ୍ୟାପକ କ୍ଷୟକ୍ଷତି ହେବା ପରେ ବସ୍ତିରେ ଏବେ ଯୋଗାଇ ଦିଆଯାଉଛି ରନ୍ଧା ଖାଦ୍ୟ। ସହର ସମେତ ଆଖପାଖ ଅଞ୍ଚଳର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବସ୍ତିରେ କ୍ଷତିଗ୍ରସ୍ତ ପରିବାରଙ୍କୁ ବିଭିନ୍ନ ପ୍ରକାର ସାମଗ୍ରୀ ବଣ୍ଟନ କରାଯାଉଥିବା ବେଳେ ପ୍ରଶାସନ ପକ୍ଷରୁ ଏହାକୁ ଗୁରୁତ୍ୱର ସହିତ ନିଆଯାଇ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିବା କୁହାଯାଇଛି।
ବ୍ରହ୍ମପୁର ସହରର ଗଜପତି ପ୍ଲାଜା ନିକଟରେ ରହିଥିବା ମୁସଲିମ ବସ୍ତିରେ ଗୁରୁବାର ହୋଇଥିବା ଭୟାବହ ଅଗ୍ନିକାଣ୍ଡରେ ଘଟିଯାଇଛି ବ୍ୟାପକ କ୍ଷୟକ୍ଷତି। ପ୍ରଶାସନ, ଅଗ୍ନିଶମ ବିଭାଗ ପକ୍ଷରୁ କରାଯାଇଥିବା ପ୍ରାଥମିକ ଆକଳନରୁ ଏହି ଅଗ୍ନିକାଣ୍ଡରେ 33ଟି ପରିବାର ବହୁଳ ଭାବରେ କ୍ଷତିଗ୍ରସ୍ତ ହୋଇଥିବା ବେଳେ 56 ବଖରା ଘର ସହିତ ପ୍ରାୟ 21 ଲକ୍ଷ ଟଙ୍କାର ସମ୍ପତ୍ତି ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ମୁଖ୍ୟତଃ ଗ୍ୟାସ୍ ଲିକ୍ କାରଣରୁ ଏପରି ଘଟଣା ଘଟିଥିବା ଜଣାପଡ଼ିଛି। ସେପଟେ ଅଗ୍ନିକାଣ୍ଡରେ 4ଟି ସିଲିଣ୍ଡର ବିସ୍ଫୋରଣ ହୋଇଥିବା କୁହାଯାଉଥିବା ବେଳେ 20ଟି ସିଲିଣ୍ଡରକୁ ନିଆଁ ଲାଗିଥିବା ବସ୍ତିରୁ ଉଦ୍ଧାର କରାଯାଇଥିଲା। ହେଲେ ସେହି ନିମିଷକ ମଧ୍ୟରେ ଘଟିଯାଇଥିବା ଘଟଣାରେ ଅନେକ ପରିବାର କ୍ଷତିଗ୍ରସ୍ତ ହୋଇଥିବାରୁ ସେମାନେ ଅତ୍ୟନ୍ତ ଦୁଃଖରେ ରହିଛନ୍ତି। ଘରଗୁଡ଼ିକ ପୋଡ଼ି ନଷ୍ଟ ହୋଇଯାଇଥିବାରୁ ପ୍ରଶାସନ ପକ୍ଷରୁ ପ୍ରଦାନ କରାଯାଇଥିବା ପଲିଥିନ୍କୁ ବାନ୍ଧି ମହମବତୀ ଜଳାଇ ରାତି ବିତାଇଥିଲେ ଏହି ଅଗ୍ନି ବିପନ୍ନ ପରିବାରବର୍ଗ।
ଏଇଠି ରହିବ ନିଆଁରେ ସବୁ ତ ପୁଡ଼ିଆ ପୋଡ଼ା ହୋଇଗଲା। କାଗଜ ପତ୍ର ସବୁ, ଆଧାର କାର୍ଡ଼, ଘର କାଗଜ ସବୁ, ଜିନିଷ ପତ୍ର ସବୁ, ଟିଭି ଫିଭି ସବୁ ପଡ଼ିଗଲା। ଏମିତି ରହିବ ବାପା? ଆମ ଘର ମିଳିଗଲେ ଆମେ ପଳେଇବୁ, ଦେଇଦେଲେ ଆମ ଘର ପଳେଇବ।
ଆମର ଖଟ ଥିଲା, ଫ୍ରିଜ୍ ଥିଲା, ଆଲମାରି ଥିଲା, ୱାସିଂ ମେସିନ୍ ଥିଲା, ସବୁ ଯାହା ପୋଡ଼ିଗଲା। ଏବେ ଇଣ୍ଡିଆ ରହିଛୁ, ସେଇଠି ଖାଇବାକୁ ମିଳୁଛି, ଖାଉଛୁ। ଇଣ୍ଡିଆ ରହୁଛୁ। ଏବେ ତ ଟେଣ୍ଟ ଗାଡ଼ି ରହିଲୁ ଆମେ। ସ୍କୁଲରେ ପଢ଼େଇବାକୁ କହୁଛନ୍ତି, ସ୍କୁଲରେ ଆମେ ଯିବୁନୁ। ଚାରିଜଣ ଯିବେ ଯଦି ଆମେ ଯିବୁ, ନହେଲେ ନାହିଁ।
ଅନ୍ୟପଟେ ବ୍ରହ୍ମପୁରର ଗେଟା ବସ୍ତିରେ ଅଗ୍ନିକାଣ୍ଡ ଘଟଣାକୁ ଗୁରୁତର ସହିତ ନେଇଛନ୍ତି ସହରର ବିଭିନ୍ନ ସଂଗଠନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନର କର୍ମକର୍ତ୍ତା। ଅଗ୍ନିର ପ୍ରକୋପରେ ଅନେକ ସମ୍ପତ୍ତି ସହିତ ଆସବାବପତ୍ର ପୋଡ଼ିଯାଇଥିବାରୁ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ପକ୍ଷରୁ ବସ୍ତିରେ ପୋଷାକପତ୍ରଠାରୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀକୁ ବଣ୍ଟନ କରାଯାଉଛି। ସେପଟେ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ପ୍ରଦାନ କରାଯିବା ସହିତ ବିଭିନ୍ନ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିବା କହିଛନ୍ତି ପ୍ରଶାସନିକ ଅଧିକାରୀ।
ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଉ ଆମ ବର୍ତ୍ତମାନ ବ୍ରହ୍ମପୁର ଉପଜିଲ୍ଲାପାଳ ନିଜେ ଏଠି ପ୍ରେଜେଣ୍ଟ ରହିକି ସବୁ ପ୍ରକାର ତଦାରଖ କରୁଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ପ୍ରକାର ସହଜ ବ୍ୟବସ୍ଥା କରାଯାଇଛି ସେମାନଙ୍କ ପାଇଁ, ଦିନବେଳା ଓ ଏବେ ବର୍ତ୍ତମାନର ରାତିର ଆମର ଫ୍ରି କିଚେନ୍ ବ୍ୟବସ୍ଥା କରାଯାଇଛି। ଆଉ ସମସ୍ତଙ୍କ ରହିବା ପାଇଁ ଆମେ ଟେଣ୍ଟ ବ୍ୟବସ୍ଥା କରିଛୁ। ଦୁର୍ଘଟଣା ଘଟିଛି, ଏ ଦୁର୍ଘଟଣା ପାଖରେ ଆମେ ଗୋଟେ ବିରାଟ ବଡ଼ ଟେଣ୍ଟ ମଧ୍ୟ ବାନ୍ଧିଛୁ, ଯେଉଁଟାକି ସମସ୍ତେ ଏଠି ରହିପାରିବେ, ଶାନ୍ତିରେ ରହିପାରିବେ। ଆଉ ସେ ପ୍ରକାର ସବୁ ପ୍ରକାର ସବୁ ବନ୍ଦୋବସ୍ତ କରାଯାଇଛି।
ସହରାଞ୍ଚଳରେ ରହୁଥିବା ଗରିବ ପରିବାରଙ୍କୁ ରାଜୀବ ଆବାସ ଯୋଜନାରେ ଗୃହ ଯୋଗାଇ ଦେବା ପାଇଁ ସ୍ଥିର ହୋଇଥିବା ବେଳେ ଏହି ବସ୍ତି ଅଞ୍ଚଳର ବ୍ୟକ୍ତିବିଶେଷଙ୍କୁ ତୁରନ୍ତ ଉକ୍ତ ଯୋଜନାରେ ଗୃହ ଯୋଗାଇ ଦେବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟ, MBC news.